ଆରେ ବାତ୍ୟା ନୁହଁରେ, ମୋ 40 ଲକ୍ଷ ଭୂତ ଆସୁଛନ୍ତି, ପୁରା ଓଡ଼ିଶାକୁ ଅନ୍ଧାର କରିଦେବେ। ଖାଲି ଭୁବନେଶ୍ୱର ନୁହଁ, ସାରା ଓଡ଼ିଶା ଦେଖିବ ଏ ବାବା ବିପିନ ରାଉତର କରାମତି। ବାବା ବିପିନ ରାଉତ ଯୋଉ 40 ଲକ୍ଷ ଭୂତ ପାଳିଛି, ସେ ଭୂତମାନଙ୍କର କରାମତି। ସେଥିପାଇଁ ମୋ ଭୂତମାନେ ଆସୁଛନ୍ତି। କିଏ ସ୍ଥଳପଥ ଦେଇ ଆସୁଛି ତ କିଏ ଆକାଶ ପଥ ଦେଇ ଆସୁଛି ତ ଆଉ କିଏ ଜଳପଥ ଦେଇ ଆସୁଛି। ଆରେ ମୂର୍ଖ, ତମେ ଯାହାକୁ ବାତ୍ୟା କହୁଛ, ମୋ ଭାଷାରେ ମୋ ଭୂତମାନେ ଆସୁଛନ୍ତି। ରେ ମୂର୍ଖ, ମୋ କଥା ଟିକେ ବୁଝ। ଏ ବାତ୍ୟା ନୁହେଁ ରେ, ଇଏ ଭୂତମାନେ ଆସୁଛନ୍ତି। ଯେତେବେଳେ ତମେ ତାଙ୍କ ସଭାପତିକୁ ଗିରଫ କରିଛ, ସେତେବେଳେ ତାଙ୍କ ସଭାପତିକୁ ଉଦ୍ଧାର କରିବା ପାଇଁ ଆସୁଛନ୍ତି, ତାଙ୍କ ସଭାପତିକୁ ମୁକୁଳେଇବା ପାଇଁ ଆସୁଛନ୍ତି। ଯେତେବେଳେ ତମେମାନେ ତାଙ୍କ ସଭାପତିକୁ ଗିରଫ କରିଛ, ସେତେବେଳେ ଭୂତମାନେ ଟିକେ ରାଗିକି ଆସିଛନ୍ତି। ସେଥିପାଇଁ ତ ଟିକେ ଜୋରରେ ପବନ ହେବ, ସେଥିପାଇଁ ତ ଟିକେ ଜୋରରେ ବର୍ଷା ହେବ। ଆଉ ତୁମେମାନେ ତାକୁ କହୁଛ ବାତ୍ୟା। ଆରେ ହେ, ତମ ବିଜ୍ଞାନ ଫିଜ୍ଞାନ କିଛି ନାହିଁ ରେ, ସବୁ ବିଜ୍ଞାନ ମୋ ବହିରେ। ବିଜ୍ଞାନ ଗୋଟେ କ୍ରିମିନାଲ ୱାର୍ଡ। ମୁଁ ବାରମ୍ବାର କହୁଛି, ବିଜ୍ଞାନ ଗୋଟେ କ୍ରିମିନାଲ ୱାର୍ଡ। ମୋ ପାଖରେ ଭୂତ ବସନ୍ତି, ମୋ ପାଖରେ ଭୂତ ଉଠନ୍ତି। ଆଉ ଆଜି ଯେତେବେଳେ ସଭାପତିକୁ ଗିରଫ କରିଛ, ସବୁ ଭୂତ ଆସୁଛନ୍ତି। ରୁଷିଆ ଠାରୁ ଆରମ୍ଭ କରି ବିଭିନ୍ନ ଦେଶରୁ ଭୂତମାନେ ଆସୁଛନ୍ତି। କିଏ ଜଳପଥରେ ଆସୁଛି, ଆଉ ତମେ ତାକୁ କହୁଛ ସୁନାମି ଆସୁଛି। ଆଉ କେହି କେହି ଆକାଶ ପଥରେ ଆସୁଛନ୍ତି, ତମେ କଣ କହୁଛ ନା ବାତ୍ୟା ଆସୁଛି। ଆଉ ଯେଉଁମାନେ ଟିକେ ଶକ୍ତିଶାଳୀ ଭୂତ, ସେମାନେ ଟିକେ ସ୍ପିଡରେ ଆସୁଛନ୍ତି, ତମେ ତାକୁ କଣ କହୁଛ ତମ ବିଜ୍ଞାନ ଶବ୍ଦରେ? କଣ ନା ପବନର ବେଗ 120ରୁ 130। ଏସବୁ ଫାଲତୁ କଥା ବନ୍ଦ କର। ବାତ୍ୟା ଫାତ୍ୟା କିଛି ନାହିଁ ରେ, ମୋ ଭୂତ ଆସୁଛନ୍ତି। 40 ଲକ୍ଷ ଭୂତ ଆସୁଛନ୍ତି ଓଡ଼ିଶାକୁ, ଯାହାକୁ ଦେଖିବା ପାଇଁ ସମସ୍ତେ ଅନେଇ ବସିଛନ୍ତି। ବାବାର ପ୍ରଳାପ କିନ୍ତୁ ବାସ୍ତବିକ ଭାରି ମଜାଦାର। Bureau report, Odisha Bhaskar.